ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଚୈତ୍ର ମାସରେ ମା ମଙ୍ଗଳାଙ୍କ ଚୈତ୍ର ମଙ୍ଗଳବାର ପୂଜା ହୁଏ। ସବୁ ମା ମାନେ ନିଜ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଏହି ପୂଜା କରିଥାନ୍ତି। ଚୈତ୍ର ମାସର ସମସ୍ତ ମଙ୍ଗଳବାର ଦିନ ମାଙ୍କର ପନ୍ଥେଇ ପୂଜା ହୁଏ। ଏହା 4 ପାଳି ବା 5 ପାଳି ପଡ଼େ। ଚତୁର୍ଥ ପାଳିରେ ସକାଳେ ପନ୍ଥେଇ ପୂଜା ସାରି ଘରେ ତାରିଣୀ ବ୍ରତ ପୂଜା ହୋଇଥାଏ। ପନ୍ଥେଇ ପୂଜା ବିଧି ଭିଡ଼ିଓଟି ଅପଲୋଡ଼ କରିସାରିଛି, ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ମା ମାନେ ସକାଳ ପନ୍ଥେଇ ପୂଜା ସାରି ତାରିଣୀ ବ୍ରତ ପୂଜା କରିବେ। ପୂଜା କରିବା ପାଇଁ ପ୍ରଥମେ ମା ତାରିଣୀଙ୍କ ବ୍ରତରେ ଗେଟେଇ ଅଟକଳି ଭୋଗ ଲାଗି ହୁଏ, ତାହା ଆଗୁଆ ଆସି ପ୍ରସ୍ତୁତ କରିବେ। ଭୋଗ ପ୍ରସ୍ତୁତ ହେଇସାରିଲା ପରେ ପୂଜା ପାଇଁ ପ୍ରସ୍ତୁତି କରିବେ। ଆଗରୁ ତାରିଣୀ ବ୍ରତ ବା ନାଲି ରଙ୍ଗର ବ୍ରତ ହୋଇଥାଏ, ତାକୁ କିଣିକି ରଖିଥିବେ। ପୂଜା ସ୍ଥାନକୁ ପରିଷ୍କାର କରି ମୁରୁଜ ବା ଝୋଟି ପକାଇ ଦେବେ। ପୂଜା ସ୍ଥାନରେ ପିଢ଼ା ବା ଖଟୁଲି ସ୍ଥାପନା କରିବେ ଏବଂ ସେଠି ଏକ କଳସ ସ୍ଥାପନା କରିବେ। ମାଙ୍କର ଫଟୋ ବା ପନ୍ଥେଇ ପୂଜାରେ କରୁଥିବା ଗୁଆକୁ ସ୍ଥାପନା କରି ପୂଜା କରିପାରିବେ। ଶୁଦ୍ଧ ପାଣି ବା ଗଙ୍ଗା ଜଳରେ ସ୍ନାନ ସାରି ମାଙ୍କ ଫଟୋ ଏବଂ ଗୁଆକୁ ସ୍ଥାପନା କରିବେ। ମାଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ ଆଦି ଅର୍ପଣ କରିବେ ଏବଂ ମାଙ୍କ ପାଖରେ ସିନ୍ଦୁର, ଶଙ୍ଖା ଆଦି ରଖିବେ। ତାପରେ ମାଙ୍କ ପାଖରେ ତାରିଣୀ ବ୍ରତ ରଖିବେ। ତାପରେ ଦୀପ, କର୍ପୂର, ଝୁଣା ଆଦି ଲଗାଇବେ। ପ୍ରଥମେ କଳସ ଏବଂ ତାପରେ ମାଙ୍କୁ ବନ୍ଦାପନା କରିବେ। ତାପରେ ଗେଟେଇ ଅଟକାଳିକୁ ଭୋଗ ଲଗାଇବେ। ଘରେ ଯେତୋଟି ସନ୍ତାନ ଅଛନ୍ତି ସେତିକି ତାରିଣୀ ବ୍ରତ ପୂଜା କରିବେ। ପୂଜା ସରିଲା ପରେ ସେହି ତାରିଣୀ ବ୍ରତ ପିଲାମାନଙ୍କ ହାତରେ ଧାରଣ କରାଇବେ। ସେହିଦିନ ମା ମାନେ ଅରୁଆ ଫଳ ଭୋଗ ଆଦି ଖାଇକି ରହିବେ। ପୂଜାର ଗୋଟେ ଦିନ ପରେ ମାଙ୍କର ବାସି ଫୁଲ, ପୂଜା ସାମଗ୍ରୀ ଏବଂ ତାରିଣୀ ବ୍ରତକୁ ଜଳରେ ବିସର୍ଜନ କରିବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।